2026ର ପ୍ରଥମରୁ ଓଡ଼ିଶାର ଚାରି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଏପ୍ରିଲରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ମମତା ମହାନ୍ତ, ନିରଞ୍ଜନ ବିଶି, ମୁନା ଖାଁଙ୍କ କାର୍ଯ୍ୟକାଳ ଶେଷ ହେବ। ଆରମ୍ଭ ବେଳେ ଏହି ଚାରୋଟି ଯାକ ଆସନ ବିଜୁ ଜନତା ଦଳର ଥିଲା। କିନ୍ତୁ ରାଜ୍ୟରେ ବିଜେଡି କ୍ଷମତାଚ୍ୟୁତ ହେବା ପରେ ସବୁ ଅଙ୍କ ବଦଳିଥିଲା। ସୁଜିତ କୁମାର ଓ ମମତା ମହାନ୍ତ ବିଜେଡି ଛାଡ଼ି ପୁନର୍ବାର ବିଜେପିରୁ ରାଜ୍ୟସଭା ଯାଇଥିଲେ। ଏବେ ଚାରି ଆସନରୁ ଦୁଇଟି ବିଜେଡିର, ଦୁଇଟି ବିଜେପିର। ଅଙ୍କ କହୁଛି, ବିଜେପିକୁ ଦୁଇ ଓ ବିଜେଡି ଖାତାକୁ ଗୋଟିଏ ଆସନ ଯିବାରେ କିଛି ଅସୁବିଧା ହେବନି। କିନ୍ତୁ ଲଢ଼େଇ ହେବ ଚତୁର୍ଥ ଆସନ ପାଇଁ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଲା, ବିଜେପି କେତୋଟି ପ୍ରାର୍ଥୀ ଦେବ, ତିନି ନା ଚାରି? ବିଜେଡି ଜଣଙ୍କୁ ପ୍ରାର୍ଥୀ କରିବ ନା ଦୁଇ ଜଣଙ୍କୁ? ସେହିପରି ବିଜେଡି ଓ କଂଗ୍ରେସ ମିଶି ମିଳିତ ପ୍ରାର୍ଥୀ ଦେବେ ନା ନାହିଁ? ବିରୋଧୀ ଦଳ ଭିତରେ ବୁଝାମଣା ଓ ସମନ୍ୱୟ ରହିବ କି? କଂଗ୍ରେସ ଓ ବିଜେଡି ଏକାଠି ହେବେ କି? ବିଜେପିର ନିର୍ବାଚନ ରଣନୀତି ଆଗରେ ବିରୋଧୀ ଦଳ ଏକାଠି ରହିବା କେତେ ଦୂର ସମ୍ଭବ, ତାହା ସମୟ କହିବ। ରାଜ୍ୟସଭା ନିର୍ବାଚନରେ ବଡ଼ ଧରଣର କ୍ରସ୍ ଭୋଟିଂ ଏଡ଼ାଇ ଦିଆଯାଇ ନପାରେ। ବିଜେଡି ଓ କଂଗ୍ରେସ ଦଳ ଭିତରେ ଯେଉଁଭଳି ବିବାଦ ଲାଗିଛି, ଏହାର ପ୍ରତିଫଳନ ରାଜ୍ୟସଭା ନିର୍ବାଚନରେ ବି ପଡ଼ିପାରେ। ତେବେ ଏବେ ଆସନ୍ତୁ ବୁଝିବା ରାଜ୍ୟ ରାଜନୀତିର ପୁରା ଅଙ୍କ। ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79। ତିନି ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା ହେଉଛି 82। ବିଜେଡି ବିଧାୟକଙ୍କ ସଂଖ୍ୟା 50, କଂଗ୍ରେସ 14, ସିପିଆଇଏମ୍ 1। ହିସାବ କହୁଛି, ଯେଉଁ ରାଜ୍ୟସଭା ପ୍ରାର୍ଥୀ 31ଟି ଭୋଟ ପାଇବେ, ସେ ନିର୍ବାଚିତ ହେବେ। ବିଜେପି ପାଖରେ ଯେତିକି ବିଧାୟକ ଅଛନ୍ତି, ପ୍ରଥମ ଓ ଦ୍ୱିତୀୟ ପ୍ରାର୍ଥୀ ଆରାମରେ ଜିତିଯିବେ। ଏହା ବାଦ ବିଜେପି ପାଖରେ ଆହୁରି 20 ଜଣ ବିଧାୟକ ଅଛନ୍ତି। ଆଉ ଗୋଟିଏ ଆସନ ଜିତିବା ପାଇଁ ବିଜେପିକୁ ଦରକାର 11 ବିଧାୟକ। ସେହିପରି ବିଜେଡ଼ିର ନିଜର ପ୍ରଥମ ପ୍ରାର୍ଥୀଙ୍କୁ ଜିତାଇବା ପରେ ଆହୁରି 19 ବିଧାୟକ ରହୁଛନ୍ତି। ଯଦି ବିଜେଡ଼ି ଦ୍ୱିତୀୟ ପ୍ରାର୍ଥୀ ଦିଏ, ଆଉ 12 ଜଣ ବିଧାୟକଙ୍କ ଭୋଟ ଦରକାର ପଡ଼ିବ। ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ମିଳିବା ପରେ ବି ଆଉ 10 ବିଧାୟକ ଦରକାର ପଡ଼ିବେ। ଯଦି କଂଗ୍ରେସ ସମର୍ଥନ ଦିଏ କିମ୍ବା ବିରୋଧୀ ଦଳ କୌଣସି ମିଳିତ ପ୍ରାର୍ଥୀ ଦିଅନ୍ତି, ତେବେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଜିତିପାରିବେ। ତେବେ ବିଜେପିକୁ ଚେକ୍ ଦେବା ପାଇଁ ବିଜେଡ଼ି କଂଗ୍ରେସ ଏକାଠି ହେଉଛନ୍ତି ନା କିଭଳି ରାଜ୍ୟସଭା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ରାଜ୍ୟସଭା ନିର୍ବାଚନରେ ବିଜେପି ଗଣିତ ପାସ୍ କରିବ ନା ବିଜେଡ଼ି କଂଗ୍ରେସ ଏକାଠି ହୋଇ ବିଜେପି ଗଣିତକୁ କରିବେ ଫେଲ୍? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।